ଆପଣମାନେ ସମସ୍ତେ ଅବଗତ ଥିବେ ଯେ ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ତଥା ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଗତ 11 ତାରିଖରୁ ଆଜି ଅନ୍ତିମ ଦିବସ 17 ତାରିଖରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଅବସରରେ ଆଜି ଆମେ ଡୁଙ୍ଗୁରିପାଲି ବ୍ଲକରେ ଆମର ଡୁଙ୍ଗୁରିପାଲି ଟ୍ରକ୍ ଆସୋସିଏସନର ପୌରୋହିତ୍ୟରେ ଏକ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଏହି ବାର୍ତ୍ତା ମାଧ୍ୟମରେ ଆମେ ପଥଚାରୀ ଯେଉଁମାନେ ଯାନବାହନରେ ଯାଉଛନ୍ତି, ସେମାନଙ୍କର କେମିତି ମୃତ୍ୟୁ ହାରକୁ ରୋକାଯାଇପାରିବ। ଇଏ ହେଉଛି ଆଜିର ବର୍ତ୍ତମାନ ବାର୍ତ୍ତା।
ସବୁ ବର୍ଷ ଯେନ୍ତା କରାହେସି, ସୋନପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ ଇ ବର୍ଷ ବି ସଡ଼କ ସୁରକ୍ଷା ସପ୍ତାହ ବ୍ୟାପିତ ସୋନପୁର ଜିଲ୍ଲାରେ ଚାଲିଥିଲା। ଡୁଙ୍ଗୁରିପାଲିରେ ସୋନପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତଥା RTO Subarnapur, mini truck association, taxi association, tempo association ସମସ୍ତଙ୍କ ସହଯୋଗରେ ଆଜି ଡୁଙ୍ଗୁରିପାଲି ଶିବ ମନ୍ଦିରରୁ RMC ଛକ ପର୍ଯ୍ୟନ୍ତ ସଚେତନ ବାର୍ତ୍ତା ପ୍ରଦାନ କରାଯାଇଛେ। ଆମର ସୋନପୁରରେ 2 ବରଷ 3 ବରଷ ତଲେ ଆମର ଯେନ୍ ଆକ୍ସିଡେଣ୍ଟ ରେସିଓ ବହୁତ କମ୍ ଥିଲା, ଇହାଦେ ଟିକେ ଟିକେ ବଢ଼ି ବଢ଼ି ଚାଲିଛେ। ସେଥିର୍ଲାଗି ଆମେ ଲୋକକୁ ସଚେତନ କରବାର୍ ଲାଗି ଇ ବାର୍ତ୍ତାଟା ପ୍ରଚାର କରୁଛୁ।